10:24 ପାଖାପାଖି ବନ୍ଦ କଲି, ଦେଇକି ରୁମକୁ ଯାଉଥିଲି। ମାନେ ଗୋଟେ ବାଇକରେ ମୋ ଆଗରେ ତିନି ଜଣ ଯାଉଥିଲେ। ମାନେ ତାଙ୍କର ହାତରେ ଦେଖିଲି ଯେ ବାଡ଼ି ଅଛି। ଦେଇକିରି ମୁଁ ବାଁ ପଟରେ ମାନେ ଗୋଟେ ଘର ପଛ ଜାଗାରେ ପଳେଇ ଯାଉଥିଲି। ସେଠି ବାଲି ପଥର ଥିଲା, ବାଲି ପଥରରେ ମୁଁ ପଡ଼ିଗଲି। ପଡ଼ି ଯାଇତେ ଆସିକିରି ମାନେ ବାଡ଼ିରେ ବାଡ଼େଇଲେ। ଆସ୍ତେ ଆସ୍ତେ ଡିଗିରୁ ସେ ଭାଙ୍ଗିକିରି ସେ ବ୍ୟାଗଟା ନେଇ ପଳେଇଗଲେ।
କଣ କଣ ନେଲା ସେଠୁ?
ରୂପା ଜିନିଷ ଥିଲା, ସୁନା ଅଳ୍ପ ଥିଲା।
କେତେ ଲକ୍ଷ ଟଙ୍କା ପାଖାପାଖି?
4-5 ଲକ୍ଷ ପାଖାପାଖି ହବ ସେମିତି।
ପୋଲିସକୁ ଯାହା ଫୁଟେଜ୍ ଥିଲା ମୋ ପାଖରେ, ସେ ଫୁଟେଜ୍ ଗୁଡ଼ା ସବୁ ଦେଲି। କ୍ୟାମେରା ଫୁଟେଜ୍ ଯାହା ଥିଲା, କ୍ୟାମେରା ଫୁଟେଜ୍ରୁ ଜଣାପଡ଼ିଲା ଯେ ଫାଷ୍ଟ ତିନି ଜଣ ଆସିଲେ ତାଙ୍କୁ ଫଲୋ କରିକି, ତାପରେ ତା ପରେ ପରେ ଆଉ ଦୁଇ ଜଣ ବି ଆସିଲେ। ଏଣୁ ଟୋଟାଲ୍ ପାଞ୍ଚ ଜଣ ଆସିଲେ। ଆଗରେ କ'ଣ ତାଙ୍କଠୁ ସ୍ନାଚିଂ କରିକି ନେଲେ, ନେଇକି ପଳେଇ ସାରିଲେ। ଏଣୁ ମୁଁ ଆଶା କରିବି ଯେ ଯଦି ପୋଲିସ ପ୍ରଶାସନ ଚୋରମାନଙ୍କୁ ଧରନ୍ତା, ତାହେଲେ ଆଇନ ଶୃଙ୍ଖଳାକୁ ଆଖି ରଖି ଜନଜୀବନ ଟିକେ ଶାନ୍ତିରେ ରହିପାରନ୍ତେ।
ଆଜ୍ଞା, ଆମେ ତ ଆଖିରେ ଦେଖିନୁ, କିନ୍ତୁ ଗୋଟେ ଆବାଜ ହେଲା ହଠାତ୍ କିନା 7:25 27 ଭିତରେ ସମୟରେ ଗୋଟେ ଆବାଜ ହେଲା ଢାଉ କିନା। ଆମେ କହିଲେ କ'ଣ ଘରେ ଗ୍ୟାସ୍ ଫାଟିଲା ନା କ'ଣ ପ୍ରେସର ଫାଟିଲା? ଆମେ ଘରେ ଏହା କଥାବାର୍ତ୍ତା ହେଲୁ। ତା ହେବା ଭିତରେ ଆଜ୍ଞା 2-3 ମିନିଟ୍ ଭିତରେ ପୁଣି ସେ ଦୁର୍ବୃତ୍ତମାନେ ତାକୁ ମାରିକି ଇଏ କଲେ। ତା ମୁଣ୍ଡକୁ ମାରିଲେ ହକି ଷ୍ଟିକ୍ରେ। ଫାଷ୍ଟ ବ୍ଲାକ୍ ଫାୟାରିଂ ଗୋଟେ ହେଲା ଭଳି ଲାଗିଲା। ଯାହା ଆମେ ଯାହା ଦେଖିଲା ପରେ ଗାଁ ଲୋକ ସବୁ ହେଲା, ସେ ତାକୁ ଆଟାକ୍ କରିକି ସାଙ୍ଗେ ସାଙ୍ଗେ 3 ମିନିଟ୍ ଭିତରେ କ'ଣ ତାର ସୁନା ରୂପା କ'ଣ ଛଡ଼େଇ ନେଲେ। ତାପରେ ଦେଖିଲା ବେଳକୁ ଦୁର୍ବୃତ୍ତମାନେ ଆମ ରାସ୍ତା ଦେଇକି ପୁଣି କ୍ରସ୍ କରି ପଳେଇଲେ।